ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଦେଖନ୍ତୁ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ UG PG ଶେଷ ସେମିଷ୍ଟାର ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଅନଲାଇନ୍ ମୋଡ଼୍ରେ ଆଗାମୀ ପର୍ଯ୍ୟାୟରେ ଆମେ କହିପାରିବା ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେବ ଆପଣମାନଙ୍କର ଯେଉଁ ଅଗଷ୍ଟ ମାସ ରହିଲା, ଆଗାମୀ ଅଗଷ୍ଟ ମାସରେ। ତ ଆମେ ଗୋଟେ ପ୍ରକାର ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବହୁତ ଛାତ୍ରଛାତ୍ରୀ ଭାବୁଛନ୍ତି, ଆମର ଯେଉଁ ପ୍ରଥମ ବର୍ଷ UG PG ଛାତ୍ରଛାତ୍ରୀମାନେ ରହିଗଲେ, ଦ୍ୱିତୀୟ ବର୍ଷ UG PG ଛାତ୍ରଛାତ୍ରୀମାନେ ରହିଗଲେ, ତୃତୀୟ ବର୍ଷ UG PG ଛାତ୍ରଛାତ୍ରୀମାନେ ରହିଗଲେ, ତାଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାହେବ? ବୁଝିହେଲା? ବହୁତ ସେମିଷ୍ଟାରକୁ ନଜରରେ ରଖିକି ସ୍ଥଗିତ କରିକି ରଖା ହେଇ ଅଲରେଡ଼ି ସାରିଯାଇଛି। ତ ସେମାନେ ଭାବୁଛନ୍ତି, ଆମର ଏକ୍ଜାମ୍ କଣ୍ଡକ୍ଟ କରାହେବ ନା ଆମକୁ ପ୍ରମୋସନ୍ ଦିଆଯିବ ନା ପୁଣି ଆମର ବି ସେଇ ଯେଭଳି ଭାବରେ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କର ଯେମିତି ଆମେ ଗୋଟେ ପ୍ରକାର ଯେଉଁ ଅନଲାଇନ୍ କଣ୍ଡକ୍ଟ କରାହେଉଛି, ଆମର ବି ସେଇଭଳି ଭାବରେ କଣ୍ଡକ୍ଟ କରାହେବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ ପିଲାମାନେ, ଏପର୍ଯ୍ୟନ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ନିଷ୍କର୍ଷ ଏପର୍ଯ୍ୟନ୍ତ କୌଣସି ପ୍ରକାର ବାହାରି ନାହିଁ। ଯଦି ଆମେ ଦେଖିବା ପିଲାମାନେ, ତାହେଲେ ଯେଉଁ ଆମେ ଗୋଟେ ପ୍ରକାର କହିପାରିବା ଉଚ୍ଚଶିକ୍ଷା ବିଭାଗ ଏବଂ ବିଶ୍ୱବିଦ୍ୟାଳୟ ତା ଅଧୀନରେ ଯେଉଁ ଅଛି ଆଉ ସ୍ୱୟଂଶାସିତ ଯେଉଁ ମହାବିଦ୍ୟାଳୟ ରହିଛି, ଡିଗ୍ରୀ କଲେଜ ଯେଉଁ ରହିଛି, UG PG final year ପରୀକ୍ଷା ତ ହେବ, ଆମେ ସମସ୍ତେ ଜାଣିଛନ୍ତି। ବୁଝିହେଲା? ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଅଗଷ୍ଟ ମାସରେ ହେବ ପରୀକ୍ଷା ଏବଂ ଆମେ କହିପାରିବା ଏଇଟା କ'ଣ ଅଗଷ୍ଟ ମାସରେ ହେଇକି ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ତାଙ୍କର ରେଜଲ୍ଟ ବାହାରିବ। ଏବଂ ଆମେ ଗୋଟେ ପ୍ରକାର କହିପାରିବା ତାଙ୍କର ଯେଉଁ ବ୍ୟାକ୍ ପେପର୍ ଥିଲା, ସେ ବ୍ୟାକ୍ ପେପର୍କୁ ମଧ୍ୟ ସେମାନେ ସେଇ ମାସ ସୁଦ୍ଧା ହିଁ ସେମାନେ ତାଙ୍କର ପରୀକ୍ଷାକୁ ଦେଇପାରିବେ। ବୁଝିହେଲା? ତ ଆଉ ଗୋଟେ କଥା ପିଲାମାନେ, ଏଠାରେ କିଏ କହିଛନ୍ତି ପିଲାମାନେ ନା ଆମକୁ UG PGର ଅନ୍ୟ ଯେଉଁ ସେମିଷ୍ଟାର ବାକି କଥା ଆମେ କହିବା, ତାହେଲେ ସେଇ ପରୀକ୍ଷା ବି ବହୁତ ଜଲ୍ଦି କଣ୍ଡକ୍ଟ କରାହେବ। ସେମାନେ ଆଉ ଗୋଟେ ମିଟିଂ ବୈଠକ ଡକେଇକି ତାଙ୍କର କନଫରେନ୍ସ ସାହାଯ୍ୟରେ ସେମାନେ ମିଟିଂ କରିବେ। ଏ ନେଇକି କିଏ କହିଛନ୍ତି ପିଲାମାନେ ନା ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର। ବହୁତ ସୁନ୍ଦର ଭାବରେ କାଲି ଗୋଟେ ମିଟିଂ ହେଇଥିଲା ତାଙ୍କର, ସେଥିରେ ସେ କହିଛନ୍ତି ଯେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଅଗଷ୍ଟ ସେପ୍ଟେମ୍ବରରେ ବାହାରିବ। ତାପରେ ସେମାନେ ଗୋଟେ କୌଣସି ପ୍ରକାର ମିଟିଂ କଣ୍ଡକ୍ଟ କରିବେ, ଦେଇକି ଆମମାନଙ୍କ ପ୍ରତି ସେମାନେ ଦୃଷ୍ଟିଗୋଚର ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ କାଲି ତ ଥିଲା ଆପଣମାନଙ୍କର ଯେଉଁ ଶାଶ୍ୱତ ମିଶ୍ର, ସେ ବହୁତ କହିଛନ୍ତି ଯେ ଆଗାମୀ ପର୍ଯ୍ୟାୟରେ ଆମେ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ରହିଲେ, ଅନ୍ୟ ସେମିଷ୍ଟର ଛାତ୍ରଛାତ୍ରୀମାନେ ରହିଲେ, ତାଙ୍କ ପାଇଁ ଗୋଟେ ମିଟିଂ ସ୍ୱତନ୍ତ୍ର ଭାବରେ କଣ୍ଡକ୍ଟ କରାହେବ, ଦେଇକି ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ନିଷ୍ପତ୍ତି ନେଇକି ତାଙ୍କର ପର୍ଯ୍ୟାୟାନୁକ୍ରମରେ ଆମେ କଣ୍ଡକ୍ଟ ଏକ୍ଜାମକୁ କେମିତି କରାହେବ, ସେ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ନିଷ୍ପତ୍ତି ଗ୍ରହଣ କରିବେ। ତ thank you so much ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଏବଂ ଯଦି ନୂଆ ପିଲା ଦେଖୁଥାଉ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଜୟ ଜଗନ୍ନାଥ ପିଲାମାନେ, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। Thank you.